ଭୁଜ ବଳେ ଜିଣିଛି ଯମକୁ, ଭୁଜ ବଳେ ଜିଣିଛି କୁବେର, ଭୁଜ ବଳେ ତୋଳିଛି କୈଳାସ, ଭୁଜ ବଳେ 33 କୋଟି ଦେବତାଙ୍କୁ ଜିଣି ମୃତ୍ୟୁ ପ୍ରାୟ ଖଟାଇଛି ଆଣି। ନାହିଁ ମୋର ବିପଦ ଆଶଙ୍କା, ତିନି ପୁରେ ଉଡୁଅଛି ଏକ କ୍ଷତ୍ରିବାନା ଫର ହର ହୋଇ। ସାଗର ସମୀର ବଣ ପର୍ବତ ଗୁମ୍ଫାରେ ରାବଣ ପ୍ରତିଜ୍ଞା ଖେଲେ ଅନ୍ତରେ ଅନ୍ତରେ।
ଧର୍ମର ଜୟ ଅଧର୍ମର ବିନାଶ, ଏନ୍ତା ବାର୍ତ୍ତା ନେଇକରି ବରଗଡ଼ ଜିଲ୍ଲା ଭେଡେନ୍ ଠାନେ ହେଉଥିଲା ରାମଲୀଲା ମହୋତ୍ସବ। ଗୁଟେ ଆଡ଼େ ନାମ ସଂକୀର୍ତ୍ତନ ହେଉଥିଲା ଆର୍ ଗୁଟେ ଆଡ଼େ ଫିଦିନ୍ ବେଲ ବୁଡ଼ଲେ ରାବଣ ଦରବାର ବସୁଥିଲା। ରାବଣ ଦରବାରନେ ରାମାୟଣର ଭିନ୍ନ ଭିନ୍ନ ଦୃଶ୍ୟକେ ଦେଖା ହେଉଥିଲା, ଯେନ୍ଟା ଦେଖବାର୍ ଲାଗି ଫିଦିନ୍ ହଜାର ହଜାର ଲୋକଙ୍କର ଭିଡ଼ ବି ଜମୁଥିଲା। ପାଖାପାଖି 2 ବର୍ଷ ହେଲା ବନ୍ଦ ଥିଲା ଏ କାର୍ଯ୍ୟକ୍ରମ, ଆର୍ ଏଥର 2 ବର୍ଷ ପରେ ହେଉଥିବାର୍ ଲାଗି ଲୋକଙ୍କର ଭିତରେ ଗୋଟେ ଉତ୍ସାହ ବି ଦେଖବାର୍କେ ମିଲିଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୀତାଙ୍କର କଥା ମାନିକିରି କୁଟୀରନୁ ବାହାରି ଯାଉଥିଲେ ଲକ୍ଷ୍ମଣ, ରେଖା ଟାନିକିରି ଯାଉଥିଲେ, ହେଲେ ଛଦ୍ମବେଶନେ ଆସିକରି ରାବଣ ସୀତାଙ୍କୁ ଚୋରେଇ ନେଉଥିଲା। ଏନ୍ତା ହିଁ କିଛି ଦୃଶ୍ୟ ଦେଖବାର୍କେ ମିଲିଥିଲା ବରଗଡ଼ ଜିଲ୍ଲା ଭେଡେନ୍ ଠାନେ ଚାଲିଥିବାର ରାମଲୀଲା ମହୋତ୍ସବନେ। ଗଲା 12 ତାରିଖନୁ ଭେଡେନ୍ ଠାନେ ବିଶ୍ୱଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ସାଙ୍ଗେ ବିରାଟ ରାମଲୀଲା ମହୋତ୍ସବ ବି ହେଉଥିଲା। ରାବଣ ଦରବାର ଆର୍ ଅଯୋଧ୍ୟା ମଣ୍ଡପ ଦୁଇଟା ମଞ୍ଚ ବନା ହେଇକରି ନାଟକ ମାଧ୍ୟମନେ ରାମାୟଣର ଭିନ୍ନ ଭିନ୍ନ ଦୃଶ୍ୟମାନେ ଦେଖା ହେଉଥିଲା। ଏଟାକେ ଦେଖବାର୍ ଲାଗି ଫିଦିନ୍ ବେଲବୁଡ଼ାନେ ହଜାର ହଜାର ଦର୍ଶକଙ୍କର ଭିଡ଼ ବି ଜମୁଥିଲା। ରାମ ଜନମ, ରାବଣର ତପସ୍ୟା, ଲଙ୍କା ଅଧିକାର, ସୀତା ବିବାହ, ରାମ ବନବାସ, ସୀତା ଚୋରି, ହନୁମାନର ସୀତା ଠାବ, ଇ ସବୁ ଦୃଶ୍ୟ ମଞ୍ଚନେ ଦେଖା ହେଇଥିଲା। ଇଥି ଅଭିନୟ କରୁଥିବାର କଳାକାରମାନେ ବି ଚରିତ୍ର ଅନୁସାରେ ନିଜର ଅଭିନୟ ମାଧ୍ୟମନେ ଲୋକଙ୍କର ମନ ଜିତିଛନ୍।
ଭଲ୍ ଜିନିଷ, ବହୁତ ଗର୍ବର କଥା ଆମର ଅଞ୍ଚଳ ଲାଗି। ଆମେ ଧନୁଯାତ୍ରା ଦେଖିଥିଲେ ଆସିଛୁ, ଏଇଟା ମୁଇଁ ପହଲା ଥର ଆସିଲି, ଗୋଟେ ରାମଲୀଲା ଏଇ ଜାଗାରେ ହଉଛେ, ସେଟା ବହୁତ ଭଲ କଥା, ବହୁତ ଗର୍ବର କଥା ଆମର ଅଞ୍ଚଳବାସୀ ଲାଗି। କିଛି ନିନୁ ଯେନ୍ ନାରୀ ପ୍ରତି ଯେନ୍ ସମ୍ମାନ ଦେଲେ ଆମକେ, ସେଟା ଆମକୁ ବହୁତ ଖୁସି ଲାଗଲା। ଆଉ ବିଶେଷ କରି ମୁଇଁ ଯେତେବେଳେ ଆସିଥିଲି ସେତେବେଳେ ସେ ନାରୀକୁ ସମ୍ମାନର କଥା ଏକା କହୁଥିଲେ, ତ ସେ ଜିନିଷଟା ବହୁତ ଗର୍ବର କଥା। ବହୁତ କିଛି ଆମକେ ଶିଖବାର୍ ଲାଗି ମିଲିଥିଲା, ମିଲିଛେ ବି। ଆଉ ନେକ୍ସଟ ଇୟର ଆମେ ପକ୍କା ଆସିବୁ। ବହୁତ ଖୁସି ଲାଗଲା। ସେ ବି ନିଜେ କହିଲେ କି ଆମର ଯେ ନାରୀ ଶକ୍ତି, ଆମେ ନାରୀ ମାନେ କିଛି ବି କରିପାରୁ, ଅବଲା ନାଇଁ ସେ, ଦୁର୍ବଲା ନାଇଁ ସେ, ଆମେ ବହୁତ କିଛି କରିପାରମୁ। ଆଉ ଆମେ ଯେନ୍ ଆମର ତିନିଟା ପ୍ରତିନିଧି ଅଛୁ, ନାରୀ ଅଛୁ, ଆମର ଜିଲ୍ଲାପାଳ ନିଜେ ନାରୀ, ଆମର ପ୍ରେସିଡେଣ୍ଟ ନିଜେ ନାରୀ, ତ ସେଇଟା ଏକା କହୁଛନ୍ ଆମର ଅଞ୍ଚଳରେ କେନ୍ତା ନାରୀ ସଶକ୍ତିକରଣ ହେଇପାର।
ଗଲା 20 ବର୍ଷ ଧରିକରି ଭେଡେନ୍ ଠାନେ ହେଉଛେ ବିଶ୍ୱଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ। ଏ ଅବସରନେ ଲୋକଙ୍କର ମନୋରଞ୍ଜନ ଲାଗି ଗଲା 11 ବର୍ଷ ହେବା এই ରାମଲୀଲା ମହୋତ୍ସବ କରାହଉଛେ। ଇ ମହୋତ୍ସବନେ ଫିଦିନ୍ ବେଲବୁଡ଼ାନେ ନେତା, ମନ୍ତ୍ରୀ, ଅଧିକାରୀ ଆର୍ ନାଁ କରା ଲୋକମାନେ କୁନୁଆ ହିସାବେ ସାମିଲ ହେଇଥିଲେ। କରୋନା ମହାମାରୀ ଲାଗି 2 ବର୍ଷ ହେବା ଇ କାର୍ଯ୍ୟକ୍ରମ ବନ୍ଦ ହେଇଥିଲା, ହେଲେ ଏଇ ବର୍ଷ ଫେର୍ ଥରେ କରାହେଇଥିବାର ଲାଗି ଅଞ୍ଚଳବାସୀଙ୍କର ମନ ଭିତରେ ବି ଗୋଟେ ଉତ୍ସାହ ଦେଖବାର୍କେ ମିଲିଥିଲା।
ମୁଁ ତମକୁ ଆଦେଶ ଦଉଛି ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ଅରଣ୍ୟକୁ ତୁମ ଭାଇଙ୍କୁ ଏଠାକୁ ନେଇ ଆସ।
ଏ ଦୁଶ୍ଚିନ୍ତାରୁ ମୁକ୍ତ ହୁଅନ୍ତୁ।
ନିଶ୍ଚିତ ଭାବରେ ଏହାକୁ ଯଦି କହିବାକୁ କୁହାଯାଏ ଯେ ବର୍ତ୍ତମାନର ମଣିଷ ଟଙ୍କା ପଛରେ ଗୋଡ଼େଇଛି, ଯାହାକି ତାର ନିଦ୍ରା ମଧ୍ୟ ହେଇପାରୁନି। ଏପରି ଯଦି ଆମେ ପରିସ୍ଥିତି ଦେଖିବା, ଟଙ୍କା ପଛରେ ଗୋଡ଼ଉଛନ୍ତି। ତ ଏଇ ଯେଉଁ ବାର୍ତ୍ତା ଏଇ ଜାଗାରେ ରାମଲୀଳା ଆମେ କରୁଛୁ ବା ରାମାୟଣର କାବ୍ୟକୁ ମାନେ ସୁନ୍ଦର ଭାବରେ ପ୍ରତିପାଦନ କରୁଛୁ, କାରଣ ରାମାୟଣରେ ଏପରି ଗୂଢ଼ତତ୍ତ୍ୱ, ଏପରି ଗୂଢ଼ ମହତ୍ତ୍ୱ ଗୁଡ଼ାକ ରହିଛି ଯାହାକି ସମାଜ ପାଇଁ ଉପଯୋଗୀ ହେଇପାରିବ। ସେ ଯେକୌଣସି ଚରିତ୍ର ହଉ, ସୂର୍ପଣଖା ହଉ, ରାବଣ ହଉ, କୁମ୍ଭକର୍ଣ୍ଣ ହଉ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଠାରେ ଭାଇ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ରହିଛି, ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ରହିଛି, ବନ୍ଧୁ ବନ୍ଧୁ ମଧ୍ୟରେ ସମ୍ପର୍କ ରହିଛି। ଆଉ ଏଇ ଯେଉଁ ମାନେ ସମ୍ପର୍କଟା ଯଦି ଆମେ ସମାଜ ଆଗକୁ ଦେଖେଇବା, ତାହେଲେ ନିଶ୍ଚିତ ଭାବରେ ସମାଜର କିଛି ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଆଉ ସେଇ ବାର୍ତ୍ତା ଆମେ ଦେଉଛୁ ଲୋକଙ୍କୁ ଏଇ ରାମଲୀଳା ମାଧ୍ୟମରେ।
ଏ ସୁନ୍ଦର ରାଜଦରବାର ଚାଲିଛେ, ସିଆଡ଼େ ଅଯୋଧ୍ୟା ଦରବାର, ଇଆଡ଼େ ବିଶ୍ୱଶାନ୍ତି ନାମଯଜ୍ଞ, ଏସବୁ ଦୀର୍ଘ 20 ବର୍ଷ ହେଲା ଚାଲିଛେ। ଆଉ 20 ବର୍ଷ ହେଲା ଆମର ପୌରାଣିକ କଥା ବସ୍ତୁ ଉପରେ ଏଇଟା ଆଧାରିତ, ବାଲ୍ମୀକି ରାମାୟଣ ଉପରେ ଆଧାରିତ ଏବଂ ବିଭିନ୍ନ ଦୃଶ୍ୟକେ ଜୀବନ୍ତ କରୁଛନ୍ କଳାକାରମାନେ। ଆଉ ପରିଶେଷରେ ଲୋକମାନଙ୍କୁ ଏଇଟା ବାର୍ତ୍ତା ଯେ ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ସତ, ଆମର ଧର୍ମ ସବୁବେଳେ ଜୟ। ମୂଳ ହିନ୍ଦୁ ସନାତନ ଧର୍ମ ଆମର ଧର୍ମ ଏବଂ ଧର୍ମର ଜୟ, ପାପର କ୍ଷୟ, ଏଇଟା ଯୁଗେ ଯୁଗେ ଏଇ ବାର୍ତ୍ତା ଦଉଛେ, ଆଗକେ ବି ଦଉଥିବା।
ଆଜ୍ଞା, ଆମେ ଆଉ ଝୁମକୁ ଝୁମା କଳା ପରିଷଦ, ସିଂହେନପାଲି, ବ୍ଲକ ଭେଡ଼େନ, ଡିଷ୍ଟ୍ରିକ୍ଟ ବରଗଡ଼। ଆଜ୍ଞା, ବହୁତ ଭଲ ଲାଗିଲା। ନିଜର ବ୍ଲକ, ନିଜର ଜାଗାରେ ନିଜର କଳା ସଂସ୍କୃତିକେ ପ୍ରଦର୍ଶନ କରିକିରି ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆଜ୍ଞା, ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ରାମାୟଣ ହଉ, ମହାଭାରତ ହଉ, ସବୁ ଆମର ମାଇଥୋଲୋଜି ହଉ, କେନ୍ସି ବି ଅଞ୍ଚଳର ମାଟିର ତାର ପିନ୍ଧନ ପଟା ହଉ, ତାର ଖାନା ପିନା ହଉ, ତାର ଭାଷା ହଉ, ତାର ନାଚ ଗାନା ହଉ, ସବୁ ଗୋଟେ ପ୍ରକାର ସଂସ୍କୃତି ହେ। ଆଉ ଏଇଟାକେ ଉଜ୍ଜୀବିତ ରଖିଲୁ ଯେ ଆମକୁ ବି ଭଲ ଲାଗୁଛେ। ଆଉ ଲଙ୍କା ନଗର ବି ମାନେ ବହୁତ ସୁନ୍ଦରତା, ପ୍ରାଚୁର୍ଯ୍ୟତା ବହୁତ ଅଛି, ସେଟା ବହୁତ ଭଲ ଲାଗିଲା ଆମକୁ ସମସ୍ତଙ୍କୁ ଆସିକି।
ଭାରତୀୟ ସଂସ୍କୃତିନେ ଯଦି ଦେଖାଯିବା, ବହୁଟେ ଯାହା ପୁରାଣ ରହିଛେ, ଯାହା କଥା ରହିଛେ, ଯାହା କିମ୍ବଦନ୍ତୀ ରହିଛେ, ତାର ଦୁଇଟା ସ୍ତର ଥିସି। ଗୋଟେ ହେଲା ଆଧ୍ୟାତ୍ମିକ ଆର୍ ଗୋଟେ ହେଲା ସାଂସ୍କୃତିକ। ଲୋକମାନେ ନିଜର ନିଜର ହିସାବେ ଯେନ୍ତା ହିସାବେ ବୁଝବାର୍ କଥା ବୁଝିଥିସନ୍, କିନ୍ତୁ ଯାହା ବି ପୁରାଣନେ ବର୍ଣ୍ଣନା ରହିଛେ, ସବୁ ଚରିତ୍ର ମଣିଷ କେନ୍ତା ହେବାର୍ କଥା, କେନ୍ଟା ଠିକ୍ ଆର୍ କେନ୍ଟା ଭୁଲ, ସେଟା ସବୁବେଲେ ବତେଇ ଆସିଛେ। ପିଢ଼ି ଉତାରୁ ପିଢ଼ି ଯୁଗ ଯୁଗ ଧରିକିରି ସେଟା ବତେଇ ଆସିଛେ। ଆର୍ ଇ ଯେନ୍ ରାମଲୀଲା ମହୋତ୍ସବ ବି ତାର ଗୋଟେ ଉଦାହରଣ। ଜୁହାର।